So hello everyone, welcome back to my YouTube channel Day of Smriti's Memory. ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେଣି ଆଜି ଭିଡ଼ିଓଟା କେଉଁ ଉପରେ ହେଉଛି। ତ ଚାଲନ୍ତୁ, ଜମା ମୁଁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's get started. ତ ଆଜି ଆମେ ବାହାରିଛୁ ବୁଲିଯିବାକୁ ଗୋରେଖନାଥ ଏବଂ ଶାରଳା। ଯେଉଁମାନେ ଜଗତସିଂହପୁରରେ ରହୁଛନ୍ତି, ସେମାନେ ଜାଣିଥିବେ କି ଗୋରେଖନାଥ, ଶାରଳା କେଉଁଠି ପଡ଼େ। ତ ସେଇଟା ହେଉଛି ଗୋଟେ ମନ୍ଦିର। ଯେଉଁମାନେ ଓଡ଼ିଶାରେ ରହୁଛନ୍ତି, ସେମାନେ ପ୍ରାୟତଃ ଜାଣିଥିବେ। ଗୋରେଖନାଥ ଏବଂ ଶାରଳା ଜଗତସିଂହପୁର ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ତ ଆମେ ସମସ୍ତେ ଏଠି ବସିକି ବାହାରି ଯାଇଛୁ ଗୋରେଖନାଥ, ଶାରଳା। ତ ଆପଣମାନେ ଏଥିରେ ଦେଖିବାକୁ ପାଇବେ ଆମେ ସେଠି କେମିତି କ'ଣ ମଜାମସ୍ତି କଲୁ ଆଉ କେମିତି ଠାକୁର ଦର୍ଶନ କଲୁ ଏବଂ ଘରକୁ ଆସିଲୁ। ତ ଚାଲନ୍ତୁ ଦେଖିବା ଏ ବ୍ଲଗ୍ରେ। ତ ଦେଖନ୍ତୁ, ଏଠି ଆପଣମାନେ ଦେଖିପାରୁଥିବେ ବନି ମୁଁ ଆଗରେ ବସିଛୁ। ବନିର ମୋର ଆଗରେ ଯେଉଁ ବସିଛୁ, ବନି ଏଠି ଦେଖାଉଛି, ଆପଣମାନଙ୍କୁ ହାଲୋ କହିଦେଉଛି ଆଉ ଏଠି ଦେଖାଉଛି କେମିତି କ'ଣ ଚଷମା ପିନ୍ଧିଛି। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଘରୁ ବାହାରି ଯାଇଛୁ ଏବଂ ଏବେ ଯାଉଛୁ ବାଟରେ। ତ ଦେଖିପାରୁଥିବେ ଆପଣମାନେ। ତ ପାଖାପାଖି ଆମେ ଏବେ ପହଞ୍ଚିଗଲୁ। କିଛି ସମୟ ପରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସୁନ୍ଦର ସୁନ୍ଦର ଜିନିଷ। ଆପଣମାନେ ଏ ବ୍ଲଗ୍ଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ ଏ ବ୍ଲଗ୍ରେ କ'ଣ ସବୁ ରହିଛି। ତ ଦେଖିପାରୁଥିବେ ଆପଣମାନେ, ଆମେ ବହୁତ ପାଖାପାଖି ପହଞ୍ଚି ଗଲୁଣି। ଏଠୁ ମନ୍ଦିରଟା ପୁରା କ୍ଲିଅର୍ ଦେଖା ବି ଯାଉଛି। ଆଉ ଏଇଠି ଆଉ ଦେଖନ୍ତୁ, ପ୍ରାୟ ଆମେ ଭାବିଲୁ କି ଯେହେତୁ ଏବେ ଏଇଟା ଚୈତ୍ର ମାସ, ମାଆଙ୍କର ମନ୍ଦିର ଭିଡ଼ ଥିବ। କିନ୍ତୁ ଯାଇକି ଦେଖିଲା ବେଳକୁ ମାଆଙ୍କର ମନ୍ଦିର ବହୁତ ଫାଙ୍କା ଥିଲା ଆଉ ବହୁତ ଭଲସେ ମାଆଙ୍କର ଦର୍ଶନ ହେଇଗଲା। ବହୁତ ଫାଙ୍କା ଫାଙ୍କାରେ ଆମେ ଗଲୁ, ମାଆଙ୍କୁ ଦର୍ଶନ କଲୁ, ବଢ଼ିଆ ସେ ଦର୍ଶନ ହେଲା। ଆଉ ଆପଣମାନେ ଦେଖନ୍ତୁ ଏ ବ୍ଲଗ୍ରେ କେମିତି କ'ଣ ଆମେ ଦର୍ଶନ କଲୁ। ତାପରେ ଆମେ ଆପରେ ଯିବୁ ଗୋରେଖନାଥ। ଆପଣମାନେ ଦେଖନ୍ତୁ କେମିତି କ'ଣ ଶାରଳାରେ ପ୍ରଥମେ ଦର୍ଶନ କଲୁ।
କିଛି ସମୟ ପରେ ଆମେ ଏଠି ଆପଣମାନେ ଦେଖିପାରୁଥିବେ ଶାରଳା ମନ୍ଦିର ପାଖରେ ପହଞ୍ଚିଗଲୁ। ତ ପାର୍କିଂରେ ଆମେ ଆମ ଗାଡ଼ି ରଖିଦେଇକି ଆମେ ଏବେ ମନ୍ଦିର ଭିତରକୁ ଯିବୁ। ଆପଣମାନେ ଦେଖୁଥିବେ, ବହୁତ କମ୍ ଭିଡ଼ ଦେଖାଯାଉଅଛି, ମାନେ ଏତେ ଗାଡ଼ି ମଟର ନାହିଁ, ତ ଲାଗୁଛି ବହୁତ କମ୍ ଭିଡ଼ ହେଇଥିବ ବୋଲି। ତ ଚାଲନ୍ତୁ, ଆମେ ଏବେ ମନ୍ଦିର ଭିତରକୁ ଯିବା। ପ୍ରଥମେ ଆମେ ଗୋଡ଼ ଧୋଇଦେବା, ତାପରେ ଆମେ ମନ୍ଦିର ଭିତରକୁ ଯିବା। ଆମେ ଏବେ ଏଠି ଯାଉଛୁ ଗୋଡ଼ ଧୋଇବା ପାଇଁ। ମୁଁ ଫାଷ୍ଟ ଯାଇକି ଦେଖିଲା ବେଳକୁ ଶାରଳା ମନ୍ଦିର, ଆପଣମାନେ ଜାଣିଥିବେ, ଏବେ ମନ୍ଦିର ବହୁତ ସାରା ମନ୍ଦିର କାମ ହେଉଛି, କାରଣ ସରକାରଙ୍କ ତରଫରୁ ଯେଉଁ ସବୁ ମନ୍ଦିର ପାଇଁ ଯେଉଁ ସବୁ ପଇସା ପତ୍ର ଆସିଥିଲା, ସବୁ ସେଇ ପଇସାରେ ସବୁ ମନ୍ଦିର କାମ ହେଉଛି। ସେମିତି ଶାରଳା ମନ୍ଦିର ବି କାମ ହେଇଥିଲା। ଆମେ ମେନ୍ ଦ୍ୱାର ପଟେ ନ, ମୁଖ୍ୟ ଦ୍ୱାର ପଟେ ନ ଯାଇକି ଆମେ ପଛ ଦ୍ୱାର ପଟେ ଯାଇଥିଲୁ, କାରଣ ଆମକୁ ଗୋଡ଼ ଧୋଇ ଯିବାର ଥିଲା। ତ ଆମେ ପଛ ଦ୍ୱାର ପଟେ ଯାଇଥିଲୁ। ଆଉ ପଛ ଦ୍ୱାର ପଟେ ଗଲାବେଳକୁ ଆମେ ଦେଖିଲୁ, ମାନେ ପଛ ଦ୍ୱାର ପଟ ପୁରା ପୁରା ପୁରି ଭଙ୍ଗା ହେଇଯାଇଛି। ମାନେ ଦ୍ୱାର ଅଛି, ବଟ୍ ସେ ରାସ୍ତା ମାନେ ପୁରା ପୁରି ସେ ଯେଉଁ ଗଛ ଫଛ, ଦୋକାନ ଫୋକାନ ଥିଲା, ସବୁ ଭଙ୍ଗା ହେଇଯାଇଛି। ବହୁତ ଚେଞ୍ଜ ହେଇଯାଇଛି ଶାରଳାଙ୍କ ମନ୍ଦିର। ଆଉ ଆପଣମାନେ ଏଇକିନା ଦେଖିବେ କେମିତି କ'ଣ ସବୁ ଭଙ୍ଗା ଭଙ୍ଗି ହେଇକି ସେଠି ପଡ଼ିଛି। ମାନେ ମୁଁ ପଛପଟେ ଦେଖିକି ଜାଣି ବି ପାରିଲିନି। ମୁଁ କହିଲି ଏଇଟା ଶାରଳା ମାଆଙ୍କ ମନ୍ଦିର। ଆଗରୁ ତ ଦେଖୁଥିଲୁ କେତେ ଭଲ, କେତେ ଦୋକାନ ସବୁ ପଡ଼ିଥିଲା, ପୁରା ମନ୍ଦିର ପୁରା ମାନେ ଫିଲ୍ଅପ୍ ବାଗିଆ ଗୋଟେ ଲାଗୁଥିଲା। କିନ୍ତୁ ଏବେ ପଛପଟ ଦ୍ୱାରରେ ମାନେ ଦୋକାନ ଫୋକାନ ସବୁ ଭଙ୍ଗା ହେଇଯାଇଛି। କେତେଟା ମାନେ ଘର ଭଙ୍ଗା ହେଇଯାଇଛି, ମନ୍ଦିରର କିଛି ଅଂଶ ଭଙ୍ଗା ହେଇଯାଇଛି, ଗଛ କଟା ହେଇଯାଇଛି, ବହୁତ ଜିନିଷ ହେଇଯାଇଛି। ଏବେ ଆପଣମାନେ ଦେଖନ୍ତୁ, ଆମେ ଏବେ ଚାଲି ଚାଲି ଯାଉଛୁ ମନ୍ଦିର ପାଖକୁ। ଆଉ ଖରା, ବିଶ୍ୱାସ କରିବେନି, ଏତେ ଜୋରରେ ଖରା ହେଉଛି। ଦେଖନ୍ତୁ କେତେ ଜୋରେ ଖରା ହେଉଛି। ଏଇଠି ଆପଣମାନେ ଦେଖିପାରୁଥିବେ କେମିତି ଭଙ୍ଗା ହେଇଯାଇଛି ସବୁ। ଆଉ ମାନେ ଯେତିକି ମୁଖ୍ୟ ଦ୍ୱାର, ସେଇଠୁ ହିଁ ତା ପୂର୍ବରୁ ସବୁ ଯାକ ଭଙ୍ଗା ହେଇଯାଇଛି। ମୁଖ୍ୟ ଦ୍ୱାର ସାମ୍ନାଟା ହିଁ ପୋଖରୀ। ତ ସେଠି ମଧ୍ୟ ଠାକୁର ରୁହନ୍ତି। ସେଥିରେ ଡଙ୍ଗାରେ ଯିବା ପାଇଁ ପଡ଼େ। କିଛି ଏମିତି ଗୋଟେ ଦିନ ଅଛି, ଯେଉଁ ଦିନଟାରେ ଆପଣମାନେ ସେଠି ଡଙ୍ଗାରେ ଯାଇକି ସେଠି ପୂଜାରୀ ବା ପୂଜକ ଯିଏ ଅଛନ୍ତି, ସେମାନେ ଯାଇକି ସେଠି ପୂଜାପୂଜି କରନ୍ତି। ଦେଖିପାରୁଥିବେ, ଭିତରେ ଗୋଟେ ମନ୍ଦିର ବାଗିଆ ଦେଖାଯାଉଅଛି। ତ ଏଠି ଆମେ ପାଣି ଭିତରକୁ ଏବେ ଯିବୁ ଆଉ ଗୋଡ଼ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବୁ। ଆପଣମାନେ ଦେଖିପାରୁଥିବେ, ମନ୍ଦିର ଭିତରେ ବହୁତ ଫାଙ୍କା, ବହୁତ ଫାଙ୍କା। ଆଉ ପ୍ରଥମେ ଆମେ ଏଠି ଭୋଗରାଗ ଜିନିଷ ସବୁ ନେବାକୁ ଗଲୁ। ଭୋଗରାଗ ଜିନିଷ, ଧୂପ ଦୀପ ସବୁ ନେଇକି ଯିବୁ ମନ୍ଦିରରେ, ମାଆଙ୍କୁ ଦର୍ଶନ କରିବୁ, ଦୀପ ଜାଳିବୁ, ଭୋଗ କରିବୁ ଆଉ ମନ୍ଦିର ବୁଲିକି ତାପରେ ଗୋରେଖନାଥ ଯିବୁ। ଆପଣମାନେ ଦେଖିପାରୁଥିବେ, ବହୁତ କମ୍ ଭିଡ଼ ଅଛି, ଜମା ବି ଭିଡ଼ ନାହିଁ କହିଲେ ଚଳେ। ବହୁତ ଭଲରେ ଭଲରେ ଆମେ ମାଆଙ୍କ ଦର୍ଶନ କଲୁ। ଦେଖନ୍ତୁ ଆପଣମାନେ। ତ ଏଠି ଆମେ ଭୋଗରାଗ କିଣିବା ପାଇଁ ଆସିଛୁ। ଏଠି ଆପଣମାନେ ଦେଖିପାରୁଥିବେ, ଭୋଗରାଗ ଏଇଠି କିଣାଯାଏ। ତ ଏଠି ଭୋଗରାଗ କିଣିବା ପାଇଁ ଆସିଛୁ ଆଉ ସେପଟେ ସାନ ବୋଉ ଭୋଗ କିଣୁଛି ଆଉ ଏପଟେ ଆମେ ଧୂପ ଦୀପ ସବୁ କିଣୁଛୁ। ତ
ନିଅ, ରଖିଥାଅ ପଛେ, ତମ ପର୍ସ ରଖିଥାଅ। ଆ ମାମୁଁ।
ହଁ ବା, ତୋର ଅଜା, ତାଙ୍କରି ମାମୁଁ ସେ କୀର୍ତ୍ତନ ମାମୁଁ।
ତ ଏଠି ଆମେ ଦେଖନ୍ତୁ ଭଲରେ ଦର୍ଶନ କଲୁ, କରିଦେଲୁ। ଆଉ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନଥିଲା, ବଟ୍ ଯେତିକି ଯାହା ଆପଣମାନଙ୍କୁ ମୁଁ ଦେଖାଉଛି, ତା ଭିତରକୁ ଆଉ ଆଲାଉ ନଥିଲା, ସେଥିପାଇଁ ଆଉ ଆପଣମାନଙ୍କୁ ଦେଖାଇ ପାରିଲିନି।
ଏଇ ସେଠି ଯାଇ ବସି ଗପିଲାଣି ବା। ସେ ଯୋଉଠି ବସିବେ ସେଇଠି ବସି ଗପିବେ।
ମୁଁ ତାଙ୍କ ଘରେ ଅଛି।
ଆମେ ଏବେ ଯାଉଛୁ ଶାରଳାଙ୍କ ପାଖରୁ, ଏବେ ଯିବୁ ପୁଣି ଗୋରେଖନାଥ। ଏପଟ ସେ ମାନେ ସବୁ ଭାଙ୍ଗି ଦେଇଛନ୍ତି, ଆଗ ପଟଟା ଭଲ ରଖିଛନ୍ତି, ଏପଟ ପୁରା ଜାରଖାନା କରିଦେଇଛନ୍ତି।
ଟୋଟାଲି ଭଙ୍ଗା ହେଇଯାଉଛି। ଏଠି ଗୋଟେ ଗଛ ଥିଲା, ବିରାଟ ବଡ଼ ଗଛ।
ଆସ। ଯାହା ହଉ, ଦର୍ଶନ ଭଲରେ ଭଲରେ ହେଇଗଲା। ଏବେ ଆମେ ଯିବୁ ଗୋରେଖନାଥ। ତ ଚାଲନ୍ତୁ, ଏବେ ଆମେ ଯିବା ଗୋରେଖନାଥ।
ଆମେ ଏଠି ବସି ବାହାରି ଯାଇଛୁ ଗୋରେଖନାଥ। ଆଉ ଗୋରେଖନାଥ ଶାରଳାଙ୍କ ପାଖରୁ 5-10 କିଲୋମିଟର ଭିତରେ ହେବ। ଆଉ ଶାରଳା ଗୋରେଖନାଥ ବହୁତ ପାଖାପାଖି ମନ୍ଦିର ଅଛି। ଆଉ ଆପଣମାନେ ଯେବେ ଯେବେ ଶାରଳା ମନ୍ଦିର ଆସିବେ କି ଗୋରେଖନାଥ ମନ୍ଦିର ଆସିବେ, ଆପଣ ଦୁଇଟା ମନ୍ଦିର ବି ବୁଲିକି ଯାଇପାରିବେ, ଯଦି ସେମିତି କମ୍ ଭିଡ଼ ଥିବ ତ।
ତ ଏଠି ଆମେ ମାନେ ଗୋରେଖନାଥରେ ପହଞ୍ଚିଗଲୁ ଆଉ ଗୋରେଖନାଥରେ ଆମ ଗାଡ଼ି ପାର୍କ କରିକି ଆମେ ଏବେ ମନ୍ଦିର ଭିତରକୁ ଯାଉଛୁ। ଆଉ ମନ୍ଦିର ଭିତରେ ଜଣାପଡ଼ୁଛି ବହୁତ ଫାଙ୍କା ଅଛି, ଆପଣମାନେ ଦେଖିବାକୁ ପାଉଥିବେ। କିଛି ମାନେ କେହି ଲୋକ ନାହାନ୍ତି କହିଲେ ବି ଚଳେ। ବହୁତ ଫାଙ୍କା ଅଛି, ବହୁତ ଭଲରେ ସେ ଦର୍ଶନ ହେବ। ତ ଚାଲନ୍ତୁ, ଆମେ ଏବେ ଠାକୁରଙ୍କ ଦର୍ଶନ କରିବା ଏବଂ ଘରକୁ ଯିବା। ଫାଷ୍ଟ ଆମେ ଗୋଡ଼ ଧୋଇ ଦେଇକି ଆସିବୁ। ତ ଯିବା, ଫାଷ୍ଟ ଗୋଡ଼ ଧୋଇକି ଆସିବା, ତାପରେ ଠାକୁର ଦର୍ଶନ କରିବା। ଫାଙ୍କା ତ ଦେଖାଯାଉଛି, ଫାଙ୍କା ଅଛି ବୋଲି। ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ଟାଇମ୍ ହେଲେ ବହୁତ ଭିଡ଼ ହେଇଯିବ। ଆସୁନ, ଗୋଡ଼ ଧୋଇକି ଆସିବା।
ସେଠି କଳ ଅଛି।
ବହୁତ ଭିଡ଼ ହେଇଯିବ। ମୁଁ କାମୁଡ଼ି ଦଉଛି ସେଠି ଯୋଉ ମିଆଉଁ ଛୋଇନି। ହୁଁ। ମିଆଉଁ ଶୋଇଛି, ଯାଉନି ତା ପାଖକୁ। ଚାଲ, ସାଡ଼େ ଚାଲ, ସାଡ଼େ ଚାଲ, ସାଡ଼େ ଚାଲ, ସାଡ଼େ ସାଡ଼େ, କାମୁଡ଼ି ଦବ। ଏ ନମ ହବ, ଚାଲ।
ସେ ପୁଅ ପାଇଁ କହୁଥିଲା, ମୁଁ ମନା।
ଦେଖାଯାଉ, ଆପରେ ନେମାଳ ଯିବାର ଅଛି, କ'ଣ ହେଉଛି, ଯାଇ ହେଉଛି କି ନ ଯାଇ ହେଉଛି। ଏଇଠି ତ ସନ୍ଧ୍ୟା ହେଇଗଲାଣି। ମାନେ ଆଜି ଦର୍ଶନ ବହୁତ ଭଲରେ ଭଲରେ ହେଇଗଲା, ଏତେ ଭିଡ଼ ନାହିଁ, କିଛି ନାହିଁ। ଭିଡ଼ିଓ। ତାପରେ ଠାକୁର ଦର୍ଶନ କଲା ପରେ ଆମେ ଗୋଟେ ଛୋଟ ଦୋକାନକୁ ଯାଇଥିଲୁ। ସେଠି ବରା, ସିଙ୍ଗେଡ଼ା, କାକେରା, ଯେଉଁ ପୁର ଦିଆ କାକରା ଥାଏ ସେ କାକରା, ଆଳୁଚପ, ପୁରୀ ଆଉ ମାନେ ଆଳୁଦମ ତ ଖାଇଥିଲୁ। ଏତେ ବି ଖରାପ ଟେଷ୍ଟ ନଥିଲା, ଭଲ ଥିଲା। ଆଉ ଯେହେତୁ ମଙ୍ଗଳବାର ଆଜି, ତ ସେମାନେ କେହି ପିଆଜ ରସୁଣ ଖାଇବେନି, ସେଥିପାଇଁ ଆମେ ବିନା ପିଆଜ ରସୁଣ ହିଁ ମଗେଇଥିଲୁ ଆଉ ଟେଷ୍ଟ ବହୁତ ଭଲ ଥିଲା। ଚାହିଁଲେ ଆପଣମାନେ ବି ଟ୍ରାଏ କରିପାରିବେ। ଏବେ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। ଏବେ ଯିବା। ଗରିଲା ଚୁଟି। ଦେଖ ଦେଖ।
ଦେଖ ଦେଖ, ସିଧା ଲଗେଇଛି, ସିଧା ଲଗେଇଛି, ସିଧା ଲଗେଇଛି। ମୋର ଦିଅ ଫୋପା ନା ବାଇଆ।
ମୁଁ ନେଇଛି, ମତେ ଦିଅ।
ଏଇ ନେଇଛି।
ମୁଁ ନେଇଛି।
ତାଙ୍କ ପୁଅକୁ ଦେଇଦେ।
ଆମ ପୁଅ ପାଇଁ ନେଇଛି।
ତାଙ୍କ ପୁଅ ମୁଁ ଖେଳିବି।
ନାଇଁ ନାଇଁ।
ମତେ ଦିଅ, ଦଉନ। ସେ ଦଉନାହାନ୍ତି, ଦେବେ।
ଏବେ ଆମେମାନେ ଜଗତସିଂହପୁର ବଜାର ଉପରକୁ ପଳେଇ ଆସିଛୁ ଦର୍ଶନ କରିକି। ଦର୍ଶନ କରିକି ଆସିଲା ବେଳକୁ ରାତି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଦର୍ଶନ କରି ପଳେଇ ଆସିଛୁ ଆଉ ବାଟରେ ଆମେ ଲସି ପିଇଲୁ। ଲସିଟା ତ ମୋତେ ବହୁତ ଭଲ ଲାଗିଲା। ଲସିଟା 60 ଟଙ୍କା ପଡ଼ିଥିଲା। 60 ଟଙ୍କା ହିସାବରେ ବହୁତ ଭଲ ଥିଲା। ଆପଣମାନେ ବି ଚାହିଁଲେ ଯେଉଁ ଜଗତସିଂହପୁର ବଜାର ଉପରେ ଥିବା ଯେଉଁ ଜଗନ୍ନାଥ ଲସି ସେଣ୍ଟରରେ ଆପଣ ଯାଇ ଲସି ପିଇପାରିବେ।
ଅଜା ଭଲ।
ଅଜା ଭଲ, ଆଈ ଖରାପ।
ହଁ, ଆଈ କି
ଆଈ ଖରାପ।
ଦେଲେ।
ଆଈ ଭଲ ନୁହଁ।
କିଏ ଭଲ? ଅଜା ଭଲ ନା ଆଈ?
ତ ଏତିକି ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ମୋ ବ୍ଲଗ୍କୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ till then, bye bye, love you all.